ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୁଁ ବି ଏଠି ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋର ଗରମ। ଆଉ ଗରମ ପାଇଁ ତ ଏବେ ସ୍କୁଲ ବି ଆଜି ବନ୍ଦ ହେଇଗଲା। ଆଜି ହେଲା ମଙ୍ଗଳବାର। ଆଜି 26ରୁ, 26 ନା ଆଜି 25? ଧନ, ଆଜି 25 ନା 26? ହଁ, 26ରୁ 30 ଯାଏଁ ସ୍କୁଲ ଏବେ ବନ୍ଦ ହେଇଗଲା। ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଛୁଟି କରିଦେଲା। ଯେତେ ଜୋର ଗରମ ହେଉଛି, ମାନେ ଆଉ କହିବାର ନାହିଁ। ମୁଁ ଝିଅ ଏବେ ଖାଉଛି ଆଉ ମୁଁ ଆସିଲେ ଏବେ ଖାଇବି। ଖାଇସାରେ ମୁଁ ଫଟାଫଟ ରୋଷେଇ କରିଦେବା। ଗରମ ତ ଜୋରେ ହେଉଛି। ଆଉ ଆଜି ଭାବୁଛି କ'ଣ ପିଉଛି ତୋରାଣୀ। ମୋ ପୁଅ ଆଜି ପଖାଳ ଖାଉ, ତା ଦିଦି ଖାଉଥିଲା ବୋଲି ଦିଦି ସାଙ୍ଗରେ ଖାଉଛି ପଖାଳ। ପଡ଼ିବ ତ ଟିକେ ଧରେ, ସେ ଇଏ କରିଦେଉଛି। ଦେଖୁନ ଦେଖୁନ କ'ଣ କଲୁଛି ଏ କାହ୍ନାଟା। କ'ଣ କଲାଣି ସେ ଡ୍ରେସ୍ ସବୁ ଓଦା କରି। ଆଉ ଦେଖିଲେ, ସେ ତାର ଖାଉଛନ୍ତି ଭାଇ ଭଉଣୀ, ଆଉ ମୁଁ ଏବେ ଖାଇବି। ଖାଇସାରିଲା ପରେ ଦ୍ୱିପହର ପାଇଁ ଭାବୁଛି ଆଜି ଗରମ ଖାଇ ହେବନି। କେବଳ ଗରମ କଲେ ପୁଅ ଖାଇବ, ତା ପାଇଁ ଡାଲି ଫାଲି କ'ଣ ହେବ। ଆଉ ଆମର ଭାବୁଛି ପଖାଳ ଭାତ ଆଜି କରିବି। ପଖାଳ ତ ସମସ୍ତେ ଖାଉଥିବେ ଫ୍ରେଣ୍ଡସ୍ ମାନେ। ଯେମିତି ଆଉ ଗରମ ହେଉଛି, ଆଉ ଇଏ ଖାଇବାକୁ ତ ସହଜେ ଇଚ୍ଛା ହେଉନି, ଆଉ ସହଜେ ପୁଣି ଗରମ ଭାତ, ଗରମ ଭାତ ତ ପୁରା ବିଲକୁଲ ବି ନୁହେଁ। ହେଲେ ମୋର ଇଚ୍ଛା ନାହିଁ ପଖାଳ ଖାଇବାକୁ, କ'ଣ କରିବି, ମୋ ଦେହରେ ଯାଉନି। କିନ୍ତୁ ଏ ଗରମ ପାଇଁ ଭାବୁଛି ପାଣି ଗରମ ଭାତ କରି ପାଣି ପୁରେଇ ମୁଁ ଖାଇବି। ପଖାଳ ଖାଇଲେ ମୋ ଦେହରେ ଯାଉନି। ମୋର ଥାଇରଏଡ଼ ଫାଇରଏଡ଼ ଅଛି, ଥଣ୍ଡା, ଏସି ଫେସିରେ ରହୁଛି, ଥଣ୍ଡା ଜୋର ହେଇଯାଉଛି। ସକାଳୁ ସକାଳୁ ଉଠିଲା ମୁହଁ ଫୁହଁ ଫୁଲି ଦେହ ହାତ ପୁରା ଦରଜ ହେଇଯାଉଛି। ଆଉ କ'ଣ କରିବା? ମୁଁ ଏବେ ଭାବିଲି ପରଟା, ଏଇ ଯେଉଁ ମେଥି ପରଟା କରିଦେଇଛି, ଖାଇବି। ଆଉ ଡାଲମା କାଲିର ଥିଲା। କାଲି ସୋମବାର ଥିଲା, ତା ବାବା ଆସିଥିଲେ, ମୁଁ କରିଥିଲି ଡାଲମା, ବହୁତ ଥିଲା। ଡାଲମା ଲଗେଇ ପରଟା ଖାଇଦେବି। ତାପରେ ଆଣିଥିଲେ ଛତୁ, ଆପଣମାନେ ଦେଖେଇଥିଲି। ଦ୍ୱିପହରକୁ ପଖାଳ ଭାତ ସହିତ ଛତୁ ଫତୁ କ'ଣ ଗୋଟେ ଆଇଟମ୍ କରି ପଖାଳ ବାଡ଼େଇବା, ମନ ଶାନ୍ତି କରିବା ଆତ୍ମା। ଆଉ ମୁଁ ରଖୁ ତା ମୁଁ ଖାଇଦିଏ। ଦେଖନ୍ତୁ, ଆପଣମାନେ ଆସନ୍ତୁ, ଖାଇନେବେ ମୋ ସାଙ୍ଗରେ ପରଟା ସହିତ, ମେଥି ପରଟା ସହିତ ଡାଲମା ଖାଇନେବେ ଆସନ୍ତୁ। ମୁଁ ଯାଉଛି ଫଟାଫଟ ଖାଇଦିଏ, ତାପରେ ରୋଷେଇ ଜଲ୍ଦି ଜଲ୍ଦି ସରେଇ ପଶିଯିବା ଘର ଭିତରେ ଏସି ଲଗେଇ, ନହେଲେ ମରିଯିବା। ମୁଁ ରଖୁଛି। ଆସନ୍ତୁ ଖାଇବେ ଫ୍ରେଣ୍ଡସ୍ ମାନେ। ଆଉ ଜଣେ ଦେଖନ୍ତୁ କ'ଣ କରୁଛି, ଗୋଡ଼ ହାତ ଲମ୍ବେଇ ପଖାଳ ଖାଉଛି। ଦେଖନ୍ତୁ, ଗୁଗୁ ଆମର କୁରକୁରି ଖାଉଛି। ଆ ଧନ, କ'ଣ ଖାଉଛୁ? ନେଇଗଲା ଦିଦି ସବୁ, ସେ ସବୁ ନେଇଯାଉଛି ତା ଦିଦି।
ତୋ ପାଖରେ ଅଛି ନା, ଖା ନା। ତୋ ପାଖରେ ତ ଅଛି, ଖା ଯା। ହାଲୋ ରେ। ହଁ, ଦେ ଦେ। ଦେଲି ବା। ତାକୁ ପେଟରୁ କାଢିକି କାଟିକି ତାକୁ ଦେବି। ଦେଲୁ।
ସେ ଆମ ଘର ପାଖ ସେ ସାଇଲି ଆସିଥିଲା କୁରକୁରି ନେଇ, ତା ପାଖରୁ ଦେଖି କାନ୍ଦିଲା। ସେ ଦୁଇଟା ଖଣ୍ଡ ଦେଲା, କାନ୍ଦିଲା। ମୁଁ କହିଲି ହଉ ଚାଲେ, ତାକୁ ପଇସା ଦେଲି, ସେ ଆଣିଲା। ଦେଖୁନୁ ବସି କେମିତି ଖାଉଛି, ଆମକୁ ଦଉନି ସେ। ଗୁଗୁଲୁ, କୁକୁଲୁ ଗୋଟା ଦେ ଧନ, କୁରକୁରି ଗୋଟା ଦେ, ଦେ ଲୋ କାହ୍ନା, ଦେ କୁରକୁରି ଗୋଟେ ଦେ, ଦେ ମାମା, ମାମା ଦେ ଲୋ ମୋ କାହ୍ନା। ଦଉନି, ଦେଖ ପଳେଇ ଯାଉଛି କୁରକୁରି। ଦଉନୁ ନା ମାମାକୁ? ମାମା ଯିବେ ସାଥେ ଆଣିବ। ଏ ବଡ଼ କୁକୁଲି ଆଣିବ, ଦବନି ତମକୁ। ହଁ, ବଡ଼ କୁରକୁଲି ଆଣିବ, ତମକୁ ଦବନି। ଦବନି ତ? ଦବନି ତ? ହଉ, ତୁ ଶୋଉନୁ, ମୁଁ ଯାଉଛି, ମୋର ଭଜା ଭାଜିବି, ରୋଷେଇ କରିବି।
ଆଉ ଜଣେ ମୋତେ ଖାଲି କହୁଛି, ମୋତେ ପଇସା ଦିଅ, ମୁଁ ଥଣ୍ଡା ଆଣିବି ପିଇବି। ମୁଁ କହିଲି, ଯଦି ଥଣ୍ଡା ପିଇବୁ ତାହେଲେ ସେ ଘରକୁ ପଳା। ସେ ଘରେ ଯଦି ଦିନମାନ ଆଜି ରହିବୁ ସେ ଗରମରେ, ତାହେଲେ ତୁ ଥଣ୍ଡା ପିଇବୁ। ଏ ଏସିରୁ ବାହାରି ପଳା, ସେ ଘରେ ଯଦି ରହିବୁ ତାହେଲେ ଥଣ୍ଡା ତୋତେ ଦିଆହେବ। ଥଣ୍ଡା ପିଇବ, ଥଣ୍ଡା ପୁରା ଭଲ। ସେ ଭାବୁଛି ଗରମରେ ଥଣ୍ଡା ପିଇଲେ ଭଲ, ଦେହ ପୁରା ଭଲ ରହିବ। ନାଇଁ? ହଁ, ତଣ୍ଟି ଶୁଖେ। ପାଣି ପିଉନୁ? ଆଉ ପାଣି ରଖିଛି, ଗ୍ଲୁକୋଣ୍ଡି ପିଉନୁ। ଆଉ ଜଣେ ହେଉଛି କ'ଣ?
ଗ୍ଲୁକୋଣ୍ଡି ପିଉନୁ, କରିକି ଦେଲେ ସିନା ପିଇବି।
କି ତତେ ମୁଁ କରିକି ଦେବି, ତୁ ନିଜେ ପିଉନୁ। ହଉ ଫ୍ରେଣ୍ଡ, ହେଇ ଦେଖ, ସବୁ ଗଳି ପଇଲା କୁରକୁରା। ଯା, 2 ଦିନ ଆସୁ ନେନି, ସେ କାନ୍ଦିବ।
ଚାରିଟା ପାଞ୍ଚଟା।
ଦେଇଦେ। ହଁ, ରଖ। ଫ୍ରେଣ୍ଡସ୍ ମାନେ, ପୁଅକୁ ଶୋଇକି ପଳେଇ ଆସିଲି। ମୁଁ ବି ତା ପାଖରେ ଟିକେ ଶୋଇପଡ଼ିଛି। ସେ 12ଟା ଉପରେ ହେଇଗଲାଣି। ପଳେଇ ଆସିଲି, ଆସିକି ବଢ଼ି ଭାଜୁଛି। ମୁଁ ଆପଣମାନଙ୍କୁ କହିଥିଲି ଆଜି ଦ୍ୱିପହରେ ପଖାଳ ଖାଇବି ବୋଲି। ବଢ଼ି ଭାଜୁଛି, ତାପରେ ମୁଁ ଛତୁ ଭାଜିବି, ବଢ଼ି ଚୁରା। ଆଉ ଏଠି ଆଳୁ ସିଝେଇ ଦେଇଥିଲି, ଆଳୁ ଚକଡ଼ା କରିଦେବି। ବଢ଼ି ଚୁରା ଆଉ ଛତୁ ଭଜା, କାକୁଡ଼ି ଫାକୁଡ଼ି ଅଛି। ଆଉ କ'ଣ ପଖାଳ ଭାତ ସାଙ୍ଗରେ ଦରକାର? ଏତେ ବହୁତ ହେଇଗଲାଣି। ଆଉ ଏଇଟା ଟିକେ ଭାଜି ସାରେ, ତାପରେ ଛତୁ କାଟିବି, ତାକୁ ଭାଜିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ଛତୁ ଆଣିଥିଲି ଏଇ ଘରେ କାଟିବାକୁ, ସେଠି ଗରମ ହେଉଛି ବୋଲି ଛତୁ ହିଁ କାଟି ସାରିଲିଣି। ଯିବି ଏବେ ଭାଜିବି। ଆଉ ଜଣେ ପଢ଼ୁଥିଲା, ପଢ଼ି ସାରିକି ତା ବହି କାଲି ଯେଉଁ ତା ବାବା ଆଣିଥିଲେ, ସେ ନିଜେ ନିଜେ ପକଉଛି ସବୁ। ଦେଖନ୍ତୁ ମଲାଟ। ପକାଇ ସାରିଲୁଣି। ଆଉ ମୋ ପୁଅ ଏଠି ଶୋଇ ପଡ଼ିଛି। ମୁଁ ତାକୁ ଶୋଉ ଶୋଉ ତା ପାଖରେ ଶୋଇ ପଡ଼ିଥିଲି। ତାର ପେପର ପକାଉଛି। ମୁଁ ମୋତେ କହୁଛି, ତୁ ମାମା ମୋତେ ଟିକେ ହେଲ୍ପ କରୁନୁ। ମୁଁ କହିଲି, ତୁ ବଡ଼ ହେଲୁଣୁ, ନିଜ କାମ ନିଜେ କର। ସେ ତାର ପକଉଛି, ଅନଉଛି କେମିତି। ଆଉ ମୁଁ ଯାଇ, ମୁଁ ଗରମ ହେଉଛି, ଯାଉଛି ଛତୁ ଟିକେ ଭାଜିଦେ, ତାପରେ ପଖାଳ ଟିକେ ମାଡ଼ ହେବ ଆଜି। ଆଉ ହଁ, ଛତୁ ଭଜା, ପଖାଳ ଭାତ ଆଜି, ପଖାଳ ପଖାଳ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଯିବା ଛତୁ ଟିକେ ଭାଜିଦେବା, ତାପରେ ଖାନା ପିନା କରିବା। କେତେଟା ହେଲାଣି? 1:10 ହେଇଗଲାଣି ଆସି, 1:10 ହେଇଗଲାଣି। ମୁଁ ଛତୁ ଟିକେ ଏଇଠି ଏସିରୁ ବାହାରିକି ଗଲାବେଳକୁ ଏମିତି ନିଆଁ ଥପ ଥପ ଗଳୁଛି କି ଉପରେ। ଆଉ ସ୍କୁଲ ତ ବନ୍ଦ ହେଇଗଲା 5 ଦିନ ପାଇଁ, ଦେଖାଯାଉ କ'ଣ ହେଉଛି ତାପରେ। ଚାଲନ୍ତୁ ଛତୁ ଭାଜିବା। କଢ଼େଇ ବସେଇଦେଲି, ଟିକେ ସୋରିଷ ତେଲରେ କରିବା, ବଢ଼ିଆ ଲାଗିବ। ତେଲ ପକାଇଦେଲି, ଶୁଖିଲା ଲଙ୍କା କିଛି ପକାଇଦେଲି, ତାପରେ ଜିରା, ଲଙ୍କାଗୁଣ୍ଡ, ଲୁଣ ଆଉ ଗରମ ମସଲା। ମୋର ରେଡ଼ି ହେଇଗଲା ଛତୁ ଭଜା। ଆସନ୍ତୁ, ଆପଣମାନେ ଖାଇ ନେବେ। ଆସନ୍ତୁ, ମୋ ଛତୁ ଭଜା ରେଡ଼ି, ମୁଁ ଖାଇଲିଣି। ଛତୁ ଭଜା, କାକୁଡ଼ି, ବଢ଼ିଚୁରା ଆଉ ପିଆଜ, ଆଳୁ ଚକଡ଼ା, ଆଉ ପଖାଳ ଭାତ ତା ସାଙ୍ଗକୁ। ଛତୁ ଭଜା ସାଙ୍ଗକୁ ପଖାଳ ଭାତ ଆଜି ମୋର ଜମିଗଲା ପୁରା। ଆପଣମାନେ ଆସନ୍ତୁ ଖାଇବେ, ବଢ଼ିଆ ହେଇଛି। ଧନିଆ ଖାଇବା ଖାଇବା, ଆସନ୍ତୁ, ବଢ଼ିଆ ଲାଗୁଛି।
ଶାନ୍ତି। ହୁଁ।